ଷ୍ଟେଟ ବ୍ୟାଙ୍କ ମୁଖ୍ୟବ୍ରାଞ୍ଚ ସମୁଖରୁ ମଧ୍ୟାହ୍ନରେ ଜଣେ ବ୍ୟକ୍ତିଙ୍କ ଠାରୁ 12ଲକ୍ଷ ଟଙ୍କା ଝାମ୍ପି ନେଇଛନ୍ତି ଦୁଇ ଜଣ ଲୁଟେରା। ବନ୍ତ ଆଗରପଡ଼ା ପୋଡ଼ାପାଟଣା ଗାଁର ଅଶୋକ କୁମାର ଖିଲାର ଜାଗାବାଡ଼ି କିଣିବା ପାଇଁ ଗୁରୁବାର ଷ୍ଟେଟ୍ ବ୍ୟାଙ୍କରୁ 12 ଲକ୍ଷ ଟଙ୍କା ଉଠାଇ ଏକ ବ୍ୟାଗରେ ନେଇ ଘରକୁ ଯିବା ପାଇଁ ବାହାରିଥିଲେ। ଦୁଇ ଜଣ ଅଜଣା ବ୍ୟକ୍ତି ଆସି ଅଶୋକ ଧରିଥିବା ଟଙ୍କା ଭର୍ତ୍ତି ବ୍ୟାଗ୍ ଝାମ୍ପି ଦୌଡ଼ି ପଳାଇଥିଲେ। ସହରାଞ୍ଚଳ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସିଟି ଖବର, ଭଦ୍ରକ।
ଅଶୋକ କୁମାର ଖିଲାର, ପୋଡ଼ାପାଟଣା ବନ୍ତ। ମୁଁ ଆଗରପଡ଼ା ହାଇସ୍କୁଲରେ ଚାକିରି କରେ, ନ୍ୟୁ କଲୋନୀରେ ରୁହେ। ବ୍ୟାଙ୍କକୁ ଆସିଥିଲି, ପଇସା ଉଠାଇବାକୁ ଆସିଥିଲି। କାଲି ମୋର ଜାଗା କିଣିବାର ଥିଲା, ତେଣୁ ସେଇଥିପାଇଁ ମୁଁ ପଇସା ଉଠେଇକି ନେଉଥିଲି। ସିଏ ଆସିଲେ, ମୁଁ ସେଇ ଚା ଦୋକାନ ସାଇଡ଼୍ ଦେଇକି ଜଷ୍ଟ ଛିଡ଼ା ହେଇଛି, ଧରିଲେ ବ୍ୟାଗ୍ଟା, ମୋ ହାତ ଏମିତି ଗଳେଇକି ରଖିଛି, ଝିଙ୍କିକି ଟାଣି ନେଇ ପଳେଇଲେ। 12 ଲକ୍ଷ। ହଁ, ଦୁଇ ଜଣ ଆଜ୍ଞା। ମୁଁ ଜାଣିନି ସେ ବ୍ୟାଙ୍କରେ ଥିବେ କି ପଛ ବାଟେ ସେଇ ବାଟେ ଆଇଲେ। ମୁଁ ଜାଗା କିଣିଥାନ୍ତି କାଲିକି।